ନମସ୍କାର, ମୁଁ ମମତା ଦାସ। ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଜଣେ ମଣିଷ ଯାହା ଅନୁଭବ କରେ, ତାର ଅତି ଆପଣାର ଲୋକଟି କ'ଣ ସେ ଅନୁଭବର କଳନା କରିପାରେ? ହୁଏତ ନୁହେଁ, ହୁଏତ ହଁ। ଗୋଟିଏ ପ୍ରେମିକା ହୁଏତ ତାର ଆଶା କରୁଛି ଯେ ତାର ପ୍ରେମିକ ତାର ଅନ୍ତର କଥା ବୁଝିପାରିବ, କିମ୍ବା ଗୋଟିଏ ପ୍ରେମିକ ହୁଏତ ଆଶା କରୁଛି ପ୍ରେମିକା ତାର ମନ ତଳର କଥା ବୁଝିବ ଏବଂ ଉତ୍ତର ଦେବ। ଏହି ଅନୁଭୂତି ଉପରେ ଆଧାରିତ ମୋର କବିତାର ଶୀର୍ଷକ ହେଉଛି ତମେ ଯଦି ଅନୁଭବ କର। ତମେ ଯଦି ଅନୁଭବ କର ସେଇ କଥାଟି ଅନୁଭବ କର ଯଦି ତମେ ଯଦି ତମ ଶରୀର ତୁରିଣରୁ ଶରଟିଏ ନିକ୍ଷେପିବ ସେଇ ଅଚଳାୟନତକୁ, ମୋର ତରଳ ଦେହ ସେଠାରୁ ନିଶ୍ଚୟ ବହି ଆସିବ ଧାର ଧାର। ପ୍ରାତଃ ଭ୍ରମଣ କଲାବେଳେ ତମେ ଚାଲି ଆସିବ 5 କିଲୋମିଟର ବାଟ ମୋ ଘରକୁ। ଗେଟ୍ ପାଖ ଝାଙ୍କୁଲା ଗଛ ତଳେ ଠିଆ ହେବ ଗୁମସୁମ ଛାଇ ଅନ୍ଧାରରେ। ବୋଗନଭିଲା ତାର ଡାଳ ଆଙ୍ଗୁଠି ଚଳାଇବ ତମ ବାଳ ଭଉଁରୀରେ। ମନ୍ଦାଏ ଦୁବଘାସ କୁତୁ କୁତୁ କରିବ ତମ ପାଦ ତଳ। ମୋ ଆଖିର କାକରକୁ ହୁଏତ ଛିଟକାଇ ଦେବ ତମ ସ୍ନେହରେ ଚିହ୍ନା ଜଣା ବଣି ଦୁଇ ଜଣ। ତମେ ସିଡ଼ି ସିଡ଼ି ଚଢ଼ି ଚଢ଼ି ଆସୁଛ ବୋଲି ମୁଁ ଜାଣିଯିବି ଇଆଡ଼େ। ତମେ ସିଡ଼ି ଚଢ଼ି ଚଢ଼ି ଆସୁଛ ବୋଲି ମୁଁ ଜାଣିଯିବି ଇଆଡ଼େ। ଦିଫାଳ କରିଦେବି ଗମ୍ଭୀରୀ ଦୁଆର। ତମର ଠିଆ ହେବାର ଭଙ୍ଗୀ, ଚାହିଁବାର ଭଙ୍ଗୀରେ ହିଁ ନିହିତ ହୋଇଯିବ ମୋର ଜୀବନ ମାନଚିତ୍ର। ହଁ, ସେଇ କଥାଟି ତମେ ଯଦି ଅନୁଭବ କର। କାଲି ରାତି 2ଟା ବେଳେ ମୁଁ ନିଦଚଲା ବିଚରଣରେ ଦେଖିଲି ବହୁ ଶତାବ୍ଦୀ ତଳର ଭଙ୍ଗା ଗୋଟିଏ ଜେଲର କାନ୍ଥରେ ଲେଖା ଅଛି ତମ ନାଁ, ମୋ ନାଁ। ଦେଖୁଛି ଜେଲ୍ ପାଖ ଗଭୀର ଗଡ଼ଖାଇ ଭିତରେ ଅଧାବୁଡ଼ା ମୋର କଙ୍କାଳ। ଦେଖୁଛି ଜେଲର ଗଭୀର ଗଡ଼ଖାଇ ଭିତରେ ଅଧାବୁଡ଼ା ମୋର କଙ୍କାଳ। ହାତକଡ଼ି ପିନ୍ଧା ହାତରେ ତମର, ହାତକଡ଼ି ପିନ୍ଧା ହାତରେ ତମର, ତମେ ପୋଛି ଦେବାକୁ ଚେଷ୍ଟା କରୁଛ ଆମର ଖଣ୍ଡିତ ଭାଗ୍ୟରୁ ନିଗିଡ଼ି ପଡ଼ୁଥିବା ରକ୍ତକୁ। କି ଇଙ୍ଗିତ ଏ କହ ଏ, କି ଇଙ୍ଗିତ କହ ଏ କେଉଁ ଶାସ୍ତିର? ଆମର ବିଶ୍ୱ ପ୍ରପଞ୍ଚର ବର୍ଣ୍ଣନା ଦେଇ ହୁଏ ନା। ଆମ ଚାରିପାଖରେ ଅଶେଷ ଝାଞ୍ଜିପିଟା ଖାଲି ଜାଗାର ଦୀର୍ଘ କ୍ଷେତ୍ରଫଳ। ଗୋଟିଏ ଛୋଟ କଣରେ ଶାରଦୀୟ ପୂର୍ଣ୍ଣିମାରେ ଦୁଇଟି ନଗ୍ନ ଶିଶୁଙ୍କର ଭଙ୍ଗୁର ଖେଳଘର। ହଜାରେ ବିଫଳତାର କୋଳାହଳକୁ ଏଡ଼ାଇ ଯିବା ଆମେ, ତମେ ଯଦି ଅନୁଭବ କର। ତମେ ଯଦି ଅନୁଭବ କର ସେଇ କଥାଟି, ମୁଁ ବି ଯଦି କରେ। ମାଟି ରଙ୍ଗର, କାଚ ରଙ୍ଗର, ଲାଜ ରଙ୍ଗର, ମାଛ ରଙ୍ଗର ଅନୁରାଗରେ ଭିଜି ଭିଜି ତମେ ଯଦି ଆସନ୍ତ ପ୍ରାତଃ ଭ୍ରମଣରେ, ତମର ଆଗରେ ପଛରେ ଘୁରୁଥାନ୍ତା ମୋ ସଲ୍ଲଜ ସ୍ଥିତିର ମିଠାପଣ। ତମର ଆଗରେ ପଛରେ ଘୁରୁଥାନ୍ତା ମୋ ସଲ୍ଲଜ ସ୍ଥିତିର ମିଠାପଣ। ମୁଁ ମିନିଟ୍ କରେ 5 କିଲୋମିଟର ଦୌଡ଼ି ଯାଇ ପହଞ୍ଚି ଯାନ୍ତି ପରା ତମ ପାଖରେ। ମୁଁ ମିନିଟ୍ କରେ 5 କିଲୋମିଟର ଦୌଡ଼ି ଯାଇ ପରା ପହଞ୍ଚି ଯାନ୍ତି ତମ ପାଖରେ। ବିଶ୍ୱାସ କର, ତମେ ଯଦି ଅନୁଭବ କର। ଧନ୍ୟବାଦ, ନମସ୍କାର।